ନିଜର ଆପଣମାନେ ଇଏ ଦେଖିପାରୁଥିବେ ଜିନିଷ କେତେ ରହିଛି। ଦେଖନ୍ତୁ, ଏ ବି ଦେଖନ୍ତୁ, ଏସବୁ ବଲ୍ ତିଆରି ହେଉଛି, ଆପଣମାନେ ଇଏ ଦେଖିପାରୁଥିବେ। ଏ ଦେଖନ୍ତୁ, ୟାର ଖୋଳ ବି ରହିଛି, ଆପଣମାନେ ଇଏ ଦେଖିପାରୁଥିବେ।
କିଛି ଗୋଟେ ଛୋଟ ଛୁଆକୁ ବି ଦେଲେ, ଘରେ ସ୍ତ୍ରୀ ଲୋକ ବି ଥିବେ, କିଛି କାମ ସରିଲା ପରେ କିଛି କରିପାରୁନଥିବେ, ଆରାମସେ ଏଇଟା ବି ବନେଇ ଦେଇପାରିବେ।
ବନ୍ଧୁମାନେ, ଆପଣ ଏ ଦେଖୁଛନ୍ତି ହେଉଛି LED bulb, ମାତ୍ର ଆପଣ 14 ଟଙ୍କାରେ ତିଆରି କରିପାରିବେ। ଦେଖନ୍ତୁ, ଇଏ ହେଉଛି LED bulb. ଆପଣ ତ ମାର୍କେଟରେ ୟାର ରେଟ୍ କ'ଣ ଜାଣିଥିବେ। ଚାଲନ୍ତୁ ଆମେ ଏକ କମ୍ପାନୀ ପାଖରୁ ବୁଝି ନେବା କ'ଣ କେମିତି ବଲ୍ବ ତିଆରି ହୁଏ ଏବଂ ଆପଣଙ୍କ ନିଜ ଘରେ ବି ଆପଣ ବଲ୍ବ ତିଆରି କରିପାରିବେ। ପ୍ରଥମେ ସାର୍, ଆପଣଙ୍କର ଟିକେ କମ୍ପାନୀର ଇନଫର୍ମେସନ୍ ଆମକୁ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ରତିକାନ୍ତ ପ୍ରଧାନ। ଏଇଟା ହେଉଛି SS enterprises, Bhubaneswar Patia Kanan Bihar phase 2ରେ। ଏହା ଆମର ହେଉଛି ହାଇଫୋନିକ୍ସ LED bulb ଆମ ବ୍ରାଣ୍ଡ ଏଇଟା। ଆପଣ ଘରେ ବସିକି ମାତ୍ର 14 ଟଙ୍କାରେ ଷ୍ଟାର୍ଟ କରିପାରିବେ, ମାନେ ବଲ୍ବ ବନେଇ ପାରିବେ। ଗୋଟେ ରେଡ଼ି ବଲ୍ବ ବନେଇବା ପାଇଁ ହେଲେ 14 ଟଙ୍କାରେ ଆପଣ ରେଡ଼ି ବଲ୍ବଟା ବନେଇ ପାରିବେ।
ଆଜ୍ଞା, 14 ଟଙ୍କାରେ ଆପଣ ବଲ୍ବ ତିଆରି କରିପାରିବେ। ଗୋଟେ କଥା କୁହନ୍ତୁ କି ଆମର ବଲ୍ବ ତିଆରି କରିବାକୁ ହେଲେ କ'ଣ କ'ଣ ସବୁ ଜିନିଷ ଦରକାର?
ଦେଖନ୍ତୁ, ପ୍ରଥମତଃ ରହୁଛି ଇଏ ବଡି।
ଆଜ୍ଞା, ଟିକେ ପାଖକୁ ଆଣିବେ। ହଁ।
ତାପରେ ରହିଗଲା ଇଏ ଦେଖନ୍ତୁ।
ଏ ବଡି।
ଇଏ ହେଲା ଡିଫ୍ୟୁଜର।
ଦେଖନ୍ତୁ, ବଲ୍ବ ଭିତରେ କିଛି ନାହିଁ, ଆପଣ ନିଜେ ମଧ୍ୟ ତିଆରି କରିପାରିବେ। ଇଏ ରହିଲା, ଆପଣ ଦେଖନ୍ତୁ ବଡି।
ଏଟାକୁ ଡିଫ୍ୟୁଜର କୁହନ୍ତି।
ଡିଫ୍ୟୁଜର, ଆଜ୍ଞା।
ହେଲା ବଡି। ହେଲା B22 cat. ତାପରେ ଇଏ ରହିଲା ଆପଣଙ୍କର ଟିକି, ଇଏ PCB। ଦେଖନ୍ତୁ, ଇଏ ସବୁ ରଖାହେଇଛି PCB, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ।
ଏସବୁ ରହିଛି।
ଇଏ ରହୁଛି ଆପଣଙ୍କର ୱାରେଣ୍ଟି ବାଲା PCB, ଇଏ ସବୁ ନନ୍ ୱାରେଣ୍ଟି।
ଏସବୁ non warranty.
Non warranty.
Non warranty ମାନେ ଏସବୁ ଜିନିଷ ଆପଣଙ୍କର 14 ଟଙ୍କା ଖର୍ଚ୍ଚ ହେବ।
14 ଟଙ୍କା ଖର୍ଚ୍ଚ।
ପ୍ୟାକେଜିଂ ସହ।
ପ୍ୟାକେଜ୍ ସହ ଆପଣଙ୍କର ଯେଉଁ ବକ୍ସ ଆସୁଛି, ଦେଖନ୍ତୁ ଏଇ ବକ୍ସ। ଏ ବକ୍ସ ସହ ଆପଣଙ୍କର ଆସିବ ଟୋଟାଲି ର ମେଟେରିଆଲଟା 14 ଟଙ୍କା।
14 ଟଙ୍କାରେ ଆପଣ ବଲ୍ ତିଆରି କରିପାରିବେ। ଦର୍ଶକ ଭାଇମାନେ ଦେଖନ୍ତୁ, ଆପଣ ଯେଉଁମାନେ ବି ରହୁଛନ୍ତି ଘରେ ବା ବେକାର ବୁଲୁଛନ୍ତି, ଆପଣ ଏ ବିଜନେସ୍ ନେଇ କରିପାରିବେ। କାହିଁକି ନା LED bulb ସମସ୍ତେ ଜାଳୁଛନ୍ତି ଏବଂ ଏହାର ଡିମାଣ୍ଡ ଅଧିକା ମଧ୍ୟ। ଆଉ ଗୋଟେ କଥା କହି ରଖିବି କି ଯେଉଁ ଆମର କଲିକତା ମାର୍କେଟ ଅଛି, ତା ଅପେକ୍ଷା ବୋଧେ ସେମ୍ ରହିଛି। ତାପରେ ଜାଣିବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଏ ଯେଉଁ ରହିଛି କ'ଣ ଖାଲି ଏତିକି ଜିନିଷରେ ଇଏ ହେଇଯିବ, ତିଆରି ହେଇଯିବ?
ଆରାମସେ ହେଇଯିବ।
କିଛି ହାତରେ ତିଆରି ହେବ ନା କ'ଣ କିଛି ଦରକାର?
ମେସିନ୍ ସେଟଅପ୍ ଦରକାର।
ମାନେ ଗୋଟେ ମେସିନ୍ ଦରକାର?
ମେସିନ୍ ଦରକାର।
ମେସିନ୍ର ଦାମ ଆଜ୍ଞା କ'ଣ କେତେ?
ମେସିନ୍ର ଦାମ ଗୋଟେ ରହୁଛି 3999, ଯେଉଁଟାକି ଆପଣ ଷ୍ଟାର୍ଟିଂ କରିପାରିବେ। ଆଉ ଗୋଟେ ଯେଉଁଟା ବଡ଼ ବଲ୍ବ ବନେଇବା ପାଇଁ ଆଉ ୱାରେଣ୍ଟି ମେଟେରିଆଲ୍ସ ବନେଇବା ପାଇଁ 4999 ଟଙ୍କା ରହୁଛି।
4900।
999।
ଗୋଟେ କାମ କର, ଯଦି ଜଣେ ଚାହାନ୍ତି, କିଏ ଯଦି ଚାହାନ୍ତି କରିବାକୁ, ସେ କେତେ ଟଙ୍କାରେ ଷ୍ଟାର୍ଟ କରିପାରିବେ?
ମିନିମମ୍ ଦେଖନ୍ତୁ, ଗୋଟେ ଭଲ ମେସିନ୍ ସେଟଅପ୍ ନେବା ପାଇଁ ହେଲେ ଆପଣଙ୍କୁ 4999 ଟଙ୍କାରେ ଷ୍ଟାର୍ଟ କରିବେ। ଆଉ ଯଦି ଆପଣ ଅନୁମାନିକ ଗୋଟେ ଆପଣ ସେପାରେଟ୍ କେବଳ ଚାହୁଁଛନ୍ତି, ଖାଲି ମୁଁ ନନ୍ ୱାରେଣ୍ଟି ସେଲ୍ କରିବି, ତ ଆପଣଙ୍କୁ ଦରକାର କେବଳ 3999 ଟଙ୍କାରେ ଯେଉଁ ମେସିନ୍ ସେଟଅପ୍ ଆଉ ତାର କିଛି ତାର ରହୁଛି ସୋଲ୍ଡିଂ ଆଇରନ୍, ସୋଲ୍ଡିଂ ପ୍ଲସ୍, ଏଗୁଡ଼ା ସବୁ ଆସିଯିବ।
ଆଉ ଗୋଟେ କଥା କୁହନ୍ତୁ, ଯେଉଁ ର ମେଟେରିଆଲ ସେ ମିନିମମ୍ କେତେ ଟଙ୍କା ନେଇପାରିବେ?
ର ମେଟେରିଆଲ ମିନିମମ୍ ରହୁଛି ଆପଣଙ୍କର ମିନିମମ୍ 50 ପିସ୍ ନହେଲେ 100 ପିସ୍ ରହୁଛି।
50 ପିସ୍ ନହେଲେ 100 ପିସ୍, ତାଠୁ କମ୍ ହେଲେ ହେଇପାରିବନି?
ହେଇପାରିବ। ଦେଖନ୍ତୁ ସାର୍, ତା କଷ୍ଟିଂ ପଡ଼ିଯାଉଛି ଆପଣଙ୍କୁ, ମାନେ କଷ୍ଟମରଙ୍କୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଏକ୍ସଟ୍ରା ଲାଗିଯାଉଛି। ତ ସେଇ ହିସାବରେ ତାଙ୍କୁ ଯଦି ସେ 10 ପିସ୍ ନେବେ, ତାଙ୍କ ଟ୍ରାନ୍ସପୋର୍ଟିଂ ଏକ୍ସଟ୍ରା ପଳେଇ ଆସିବ। ତ ସେଇ ହିସାବରେ ତାଙ୍କ ବଲ୍ବ ଚାର୍ଜେସଟା ଅଧିକ ରେଟ୍ ପଡ଼ିଯିବ।
ଠିକ୍ ଅଛି। ଆପଣ ଯେତେ କ୍ୱାଣ୍ଟିଟି ନେବେ ସେତେ ଆପଣଙ୍କର କମ୍ ଟଙ୍କା ହେବ। ଆଉ ଯଦି ଆପଣ ଅଧିକ ଟଙ୍କା ବି ନେବେ, ତାହେଲେ ସାର୍ ମଧ୍ୟ ଡିସକାଉଣ୍ଟ ମଧ୍ୟ ଦେବେ। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ ସାର୍, ଦେଖନ୍ତୁ, ଏ ତ ବଲ୍ବ ତିଆରି କରିବା ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ, ତ ରିସ୍କ ତ ନିହାତି ଥିବ ଆଜ୍ଞା?
ରିସ୍କ ନିହାତି ଅଛି।
ତିଆରି କରିବା ରିସ୍କ ଅଛି।
ଏତେ ବି କିଛି ରିସ୍କ ନାହିଁ, ଆପଣ ଆରାମସେ ବି ଏଇଟା ଘରେ ବସିକି ବି ବନେଇ ପାରିବେ। କିଛି ଗୋଟେ ଛୋଟ ଛୁଆକୁ ବି ଦେଲେ, ଘରେ ସ୍ତ୍ରୀ ଲୋକ ବି ଥିବେ, କିଛି କାମ ସରିଲା ପରେ କିଛି କରିପାରୁନଥିବେ, ଆରାମସେ ଏଇଟା ବି ବନେଇ ଦେଇପାରିବେ।
ଆଜ୍ଞା, ମାନେ ଧରନ୍ତୁ ସେ କିଛି ଶିକ୍ଷାଗତ ଯୋଗ୍ୟତା କିଛି ଦରକାର?
କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ, ଆରାମସେ ଆପଣ ଏଠି ଆସନ୍ତୁ, ଏଠି ଟ୍ରେନିଂ ନେଇ ଯାଆନ୍ତୁ।
ଆପଣ ଏଇଟା ନେଇ ଫ୍ରିରେ?
କ'ଣ ଆମେ ଟ୍ରେନିଂ ଦେଇଦେବୁ। ଫ୍ରିରେ।
ନା ପଇସା କିଛି ନେଉଛନ୍ତି?
ନା, ଫ୍ରି ଅଫ୍ କଷ୍ଟରେ ପୁରା ଟ୍ରେନିଂ।
ଫ୍ରିରେ ଦେଖନ୍ତୁ, ଫ୍ରିରେ ଟ୍ରେନିଂ ନିଅନ୍ତୁ ଆଉ ସାମଗ୍ରୀ ନେଇକି ମିନିମମ୍ 5000 ଟଙ୍କାରେ ଆପଣ ଷ୍ଟାର୍ଟ କରିପାରିବେ। ନାଇଁ, ଏଠୁ ଅଧିକ ଲାଗିବ?
ନାଇଁ, 5000 ଟଙ୍କା ଷ୍ଟାର୍ଟ।
ଦେଖନ୍ତୁ, ଏସବୁ ଜିନିଷ ଆପଣ କରିପାରିବେ। ଦେଖନ୍ତୁ, ଯଦି ଆପଣ କିଛି ବି ଚାହୁଁଛନ୍ତି କରିବାକୁ, ତାହେଲେ ଏଇଠି ଷ୍ଟାର୍ଟ କରିପାରିବେ, କାରଣ ଏ ଆପଣଙ୍କର ପଚିବାର ନାହିଁ, ସଢ଼ିବାର ନାହିଁ। ଦେଖନ୍ତୁ, ବଲ୍ ତ ନିଶ୍ଚିତ ଖରାପ ହେଉଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, 14 ଟଙ୍କାରେ ନିହାତି ମାର୍ଜିନ୍ ମଧ୍ୟ ଅଧିକା ରହିଛି। ମାର୍କେଟର କେତେ ଟଙ୍କାରେ ତ ବିକ୍ରି ହେଉଛି, ଏଇଟା ଆପଣ ମୋଠୁ ଭଲ ଭାବରେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଦେଖନ୍ତୁ, ଆଉ ମଧ୍ୟ ଆପଣ କ୍ରମ୍ପଟନ୍ ଦେଖନ୍ତୁ, ଇଏ ହେଉଛି ବ୍ରାଣ୍ଡ, କ୍ରମ୍ପଟନ୍ ବ୍ରାଣ୍ଡର ମଧ୍ୟ ସାର୍ ହୋଲସେଲିଂ କରୁଛନ୍ତି। ୟା ବାବଦରେ ସାର୍ ଆଜ୍ଞା ଟିକେ କିଛି କହିଦିଅନ୍ତୁ।
କ୍ରମ୍ପଟନ୍ ବ୍ରାଣ୍ଡର ହୋଲସେଲ୍ କରି ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ତା ରେଟ୍ ପ୍ରାଇସ୍ ଲିଷ୍ଟ ଆମେ କହିଦେବୁ ଆପଣଙ୍କୁ। ବହୁତ କମ୍ ପ୍ରାଇସ୍ରେ ବି ଆପଣଙ୍କୁ ମିଳିଯିବ, ଆପଣ ନେଇ ମାର୍କେଟରେ ସେଲ୍ କରିବେ।
ଆଜ୍ଞା, ଆଉ ମଧ୍ୟ ଦେଖନ୍ତୁ, ଫ୍ୟାନ୍ ବି ରହିଛି। ଇଏ ଦେଖିପାରୁଥିବେ ଆଜ୍ଞା, ଫ୍ୟାନ୍ ବି ରହିଛି।
ଦେଖନ୍ତୁ, ଇଏ ଫ୍ୟାନ୍ କ୍ରମ୍ପଟନ୍ ଆଜ୍ଞା ବ୍ରାଣ୍ଡର। ଆଜ୍ଞା, ଇଏ କେତେ କ'ଣ ପଡ଼ିବ ଆଜ୍ଞା?
ଏହା ତ କଷ୍ଟମର କିଣୁଛନ୍ତି 1900 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍। ଆମ କତିରେ ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ମାନେ କଣ୍ଟାକ୍ଟ କଲେ, ଡିଷ୍ଟ୍ରିବ୍ୟୁଟର ମାନେ କଣ୍ଟାକ୍ଟ କଲେ ଡିଷ୍ଟ୍ରିବ୍ୟୁଟ୍ କରିବେ ନେଇକି ଦୋକାନରେ ରଖି।
ହେଲେ ବି ଟିକେ ପାଖାପାଖି ଟିକେ ତ।
ପାଖାପାଖି ସେ ଆସିଯିବ ଆପଣଙ୍କର 1575 ପାଖାପାଖି ରହିବ।
1575 ଯଦି ହୋଲସେଲିଂ କରିବାକୁ ଯାଉଛି। ଦେଖନ୍ତୁ, ବ୍ରାଣ୍ଡ ମାନେ ଏଇଟା ଟିକେ ମାର୍ଜିନ୍ କମ୍ ରହିବ। ଯଦି ହୋଲସେଲିଂ ତ ଯେଉଁମାନେ ନେବାକୁ ଚାହୁଁଛନ୍ତି କିମ୍ବା କ୍ରମ୍ପଟନ୍ ବିଷୟରେ ଡିଲ୍ କରିବାକୁ ଚାହୁଁନ, ଯଦି ବ୍ରାଣ୍ଡର ଡିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସାର୍ କଣ୍ଟାକ୍ଟ କରିପାରିବେ। ସାର୍ କ୍ରମ୍ପଟନ୍ର ହୋଲସେଲିଂ କରୁଛନ୍ତି, ଯେମିତିକି ଆପଣ ରହିଲା ବଲ୍ ଏବଂ ଫ୍ୟାନ୍। ଆଉ ମଧ୍ୟ ଆଜ୍ଞା କ'ଣ କରୁଛନ୍ତି ଆପଣ?
ଆମର ତ ଆହୁରି ରହୁଛି, ବାୟୋଫିଲ୍ମ ରହୁଛି।
ନା, ଆମର ଯେଉଁ ରହିଛି କ୍ରମ୍ପଟନ୍ରେ ଯେମିତି ବଲ୍, ଫ୍ୟାନ୍, ଆଉ କ'ଣ ରହିଛି ଆଜ୍ଞା ଆପଣଙ୍କର?
ଆମର ଏଇ ବଲ୍ ଆଇଟମ୍ କେବଳ ଆମ ନିଜ ବ୍ରାଣ୍ଡ ବି ରହିଛି ବଲ୍।
ଆଜ୍ଞା, ଏ ତ ଦେଖୁଛି, କିନ୍ତୁ କ୍ରମ୍ପଟନ୍ ଆଜ୍ଞା କ'ଣ କ'ଣ ରଖୁଛନ୍ତି?
LED ଆଉ ଫ୍ୟାନ୍ କେବଳ।
ଠିକ୍ ଅଛି, ଜିନିଷ ଏତିକି ନା ଆପଣ ଟିକେ ଗୋଡାଉନ୍ ଦେଖେଇ ଦେଉନାହାନ୍ତି?
ଅଛି ନା, ଆସନ୍ତୁ ଦେଖିବା।
ଆଜ୍ଞା, ଗୋଡାଉନ୍ ବି ସାର୍ ଆମକୁ ଦେଖେଇଦେବେ। ଦେଖନ୍ତୁ, ସାର୍ ପୁରା ଗୋଡାଉନ୍ ରଖୁଛନ୍ତି। ଏ ଦେଖନ୍ତୁ, ସବୁ ପାଖ ସବୁ ଥିବ ବୋଧେ ନୁହଁ? ଆପଣ ଇଏ ଦେଖିପାରୁଥିବେ। ଏ ଦେଖନ୍ତୁ, ସାରା ପେଟି ପେଟି ଜିନିଷ ରଖିଛନ୍ତି ଆପଣମାନେ। ଇଏ ଦେଖିପାରୁଥିବେ। ଦେଖନ୍ତୁ ତାଙ୍କର, ଦେଖନ୍ତୁ ନିଜର ବ୍ରାଣ୍ଡ। ଦେଖନ୍ତୁ, ଏ ପାଖକୁ ଦେଖିପାରୁଥିବେ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି, ଦେଖ ହାଇଫୋନିକ୍ସର। ଦେଖନ୍ତୁ, ଇଏ ହେଉଛି ତାଙ୍କର ନିଜର। ଆପଣମାନେ ଇଏ ଦେଖିପାରୁଥିବେ ଜିନିଷ କେତେ ରହିଛି। ଦେଖନ୍ତୁ, 100% ଟ୍ରଷ୍ଟେବୁଲ୍, କିଛି ବି ନାହିଁ। ଏ ଆଜ୍ଞା କ'ଣ ଇଏ ସବୁ?
ଡ୍ରାଇଭର।
ଡ୍ରାଇଭର। ଆପଣ ଇଏ ବି ଦେଖିପାରୁଥିବେ, ପେଟି ପେଟି ଜିନିଷ ଆସୁଛି ଏବଂ ପେଟି ପେଟି ଏଇଠାରୁ ଲୋକମାନେ ସବୁ ଜିନିଷ ନେଉଛନ୍ତି। ପାଖାପାଖି ସାର୍ ଆପଣଙ୍କର କେତେ ଖଣ୍ଡେ କଷ୍ଟମର ଆଜ୍ଞା ଅଛନ୍ତି?
ମୋ ପାଖରେ ତ ଏବେ କଷ୍ଟମର ଅଛନ୍ତି, 160 ଜଣ କଷ୍ଟମର ଅଛନ୍ତି।
ମାନେ ପ୍ରତ୍ୟେକ ଜିଲ୍ଲାରୁ ବୋଧେ?
ପ୍ରତ୍ୟେକ ଜିଲ୍ଲାରେ, ଗୋଟେ ଗୋଟେ ଜାଗାରେ ବି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବି ଅଛନ୍ତି 7 ଜଣ, 8 ଜଣ ଏଇଭଳି।
ସେ ନେଇକି ବଲ୍ ନେଇକି ସବୁ ତିଆରି କରୁଛନ୍ତି।
ସବୁ ମେଟେରିଆଲ ପଠା ହେଉଛି, ସେ ନେଇ ନିଜେ ବନେଇ ସେଲ୍ କରୁ।
ହଁ, ଦେଖିପାରୁଥିବେ। ଏ ବି ଦେଖନ୍ତୁ, ଏସବୁ ବଲ୍ ତିଆରି ହେଉଛି। ଆପଣମାନେ ଏ ଦେଖିପାରୁଥିବେ ବଲ୍ ଅଛି। ଆପଣମାନେ ଏ ଦେଖିପାରୁଥିବେ ବଲ୍ ଅଛି। ଏ ଦେଖନ୍ତୁ, ୟାର ଖୋଳ ବି ରହିଛି। ଆପଣମାନେ ଏ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ଦରକାର ତାହେଲେ ସାର୍ଙ୍କ ନମ୍ବର ମୁଁ ଡିସପ୍ଲେରେ ଦେଇଦେବି ଏବଂ ଲୋକେସନ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଆସି କଣ୍ଟାକ୍ଟ କରିପାରିବେ। ସାର୍, ଦର୍ଶକ ଭାଇମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଇ ନୂଆ ବିଜନେସଟାକୁ ଷ୍ଟାର୍ଟ କରିକି ନିଜେ ବି ରୋଜଗାର କରନ୍ତୁ। ଘରେ ବସିକି ବି ଏ ବିଜନେସଟି ଷ୍ଟାର୍ଟ କରିପାରିବେ, କୌଣସି ଜାଗା ଦରକାର ନାହିଁ ଆଉ ବହୁତ କମ୍ ପଇସାରେ ଏ ବିଜନେସଟି ଷ୍ଟାର୍ଟ କରିପାରିବେ ଆପଣ।
ଯେମିତିକି କିଛି ବି ଶିକ୍ଷାଗତ ଯୋଗ୍ୟତା କିଛି ବି ଦରକାର ନାହିଁ, ମୂର୍ଖଟେ ବି କରିପାରିବ ଆଜ୍ଞା। ଯିଏ ଗାଈ ଛେଳି ଚରଉଛି ସିଏ ବି ମଧ୍ୟ କରିପାରିବ, ଆପଣ ବି କରିପାରିବେ ଯଦି ଚାହିଁବେ ତ। ଦେଖନ୍ତୁ, ଆସନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ କରନ୍ତୁ। ଦେଖିପାରୁଥିବେ ତ ସାର୍ଙ୍କର ଗୋଡାଉନ୍ ଦେଖିଲେ। ସାର୍, ଆଉ ଥରେ ଆପଣଙ୍କ ଲୋକେସନ୍ ଟିକେ କହିଦେବେ।
ମୋ ଲୋକେସନ୍ ହେଉଛି ଭୁବନେଶ୍ୱର ପଟିଆ, କାନନ ବିହାର ଫେଜ୍ 2, ପ୍ଲଟ୍ ନମ୍ବର 511/2947। ଲୋକେସନ୍ ଡେସ୍କ୍ରିପସନ୍ରେ ବି ଦେଇଦେବି।
ଆଜ୍ଞା, ଠିକ୍ ଅଛି। ଦର୍ଶକ ବନ୍ଧୁମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏବେ ସୁଦ୍ଧା ବି ଆପଣ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା।